କୃଷ୍ଣଚନ୍ଦ୍ର ମହାପ୍ରଭୁ ସତ୍ୟନାରାୟଣ ଇଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ, ଅନୁଷ୍ଠାନକୁ ଆଗେଇ ନିଅନ୍ତୁ। ଅନୁଷ୍ଠାନର ସମସ୍ତ ସହକର୍ମୀ ମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏହିପରି ଭାବରେ ଥାଉ। ବାପା, ଇଏ ଜାତିର, ଦେଶର, ବିଶ୍ୱର ସମସ୍ତଙ୍କର ମଙ୍ଗଳ ଧ୍ୟାନ କରନ୍ତୁ। ସର୍ବେ ବଲ ମନ ଆନନ୍ଦ ଏକବାର।
ହରି ବୋଲ, ହରି ବୋଲ, ହରି ବୋଲ।
କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହି ପାରେ ନା। ଓ କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା, କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋର।
ଭାଇ, ଟିକେ ଧୀରେ ଧୀରେ ନବ ନାଇଁ କି ସହଯୋଗ କରିବ।
ବେଶ।
ସେ ଇଏ ଅବନ୍ତୀ ନଗର ସେ ଅବନ୍ତୀ ନଗର ସେ ମହି ମଧ୍ୟେ ମନୋହର। ମାଲୋ, ଟିକେ ପରସ୍ପର ମଧ୍ୟରେ କଥୋପକଥନ ନ ହୋଇ ଟିକେ ଦୟାକରି ପାଲାକୁ ଲକ୍ଷ୍ୟ ଦିଅନ୍ତୁ, ନାଇଁ କି
ବେଶ। ହଁ।
ଆଜ୍ଞା? ଲକ୍ଷ୍ୟ ଦେଉଥିବା ମୋର ପଣ୍ଡିତ ମଣ୍ଡଳୀ, ଲକ୍ଷ୍ୟ ଦଉଥିବା ମୋର କୁନା କୁନି ପିଲାମାନେ, ମାଲ ଲକ୍ଷ୍ୟ ଦଉଥିବା ଅନନ୍ତି ଦୂରରେ ବସିଥିବା ମୋର ମା ଭଉଣୀମାନେ, କଥା ବସ୍ତୁକୁ ଆସିଛେ,
ବେଶ। ହଁ। ବେଶ।
ହଁ।
ବିଷୟବସ୍ତୁକୁ ଆସିଛେ।
ହଁ।
ବାପାରେ ସୁନ୍ଦର ବିଷୟବସ୍ତୁଟି ପରସି ଦେଇଛି, ନାଇଁ କି?
ବେଶ।
ତାହେଲେ କଥା କଣ ଇଏ ମା? ସର୍ବପ୍ରଥମେ ଲୋ ବାପା, ଆମ୍ଭେମାନେ ଗୋଟିଏ ନଗର ବିଷୟରେ ଜାଣିବା।
ହଁ। ବେଶ।
ନଗର, ଆଚ୍ଛା, ନଗରଟିର ନାମ କଣ?
କଣ?
ଆଚ୍ଛା, ନଗରଟିର ନାମ ହେଉଛି ବାପା
ହଁ।
ହଁ।
ଅବନ୍ତୀ ନଗର, ନାଇଁ କି?
ବେଶ। ନଗରଟିର ନାମ ହେଲା ଅବନ୍ତୀ।
ଅବନ୍ତୀ ନଗର।
ଦେଖିବା।
ଆଚ୍ଛା ବାପା, ଯଦି ଅବନ୍ତୀ ନଗରଟିର ନାମ ହଉଛି ଆପଣମାନେ ଜାଣିପାରିଲେ, ତାହେଲେ ଏ କଥା ବି ମାଲ ମନରେ ପ୍ରଶ୍ନ ଉଙ୍କି ମାରେ ଯେ ଅବନ୍ତୀ କଟକଟି ଦେଖିବାକୁ କେଉଁଭଳି?
ଓ। ହଁ। ବେଶ। ହଁ, ମୁଁ ତ ସେଇ କୁନ୍ଥା ଭାବୁଥିଲି ଆଉ।
କେଉଁଭଳି?
ବାପା,
ଓ।
ଅଳଙ୍କାର ଟିକେ ନଦେଲେ ଭଲ ହେବ ନାହିଁ, ଖାଲି ଟିକେ ଟିକେ ଦେଇ ଆଗକୁ ଯିବା, ନାଇଁ କି?
ଆ। ଚାଲ। ଆ।
ଏ ବାପା, କହିଲେ ଅବନ୍ତୀ କଟକଟି ଦେଖିବାକୁ କେଉଁଭଳି?
ଓ। କେଉଁ ଭଳି?
ପ୍ରମାଣ ଦେଲେ କିଏ?
କିଏ?
ପଠାଣି ସାମନ୍ତଙ୍କ ପୁଅ ଗଦାଧର ସିଂହ ସାମନ୍ତ ବାପା ଲେଖିଦେଲା ସୁନ୍ଦର ପଦଟିଏ।
ହଁ।
ବେ।
ଏ ଧନ, ବିଷୟବସ୍ତୁର ପ୍ରଥମ ପଦ, ନାଇଁ କି?
ଆ। ବେ।
ହଁ।
ଧନରେ ଭଲସେ ଧରିବ, ନାଇଁ କି?
ଆ। ଦେଖିବା।
ହଁ।
କହିଲେ ପ୍ରାସାଦେ ଖଚିତ ଏ ବ୍ରହ୍ମଜା ତିହିରା ଦିବାରାତ୍ରି ନୋହେ ଗୋଚର, ଦିବାରାତି ହୁଏ ଗୋଚର ରେ ଭଲ, ଦିବାରାତି ହୁଏ ଗୋଚର, ଅଭିସାରୀ ସୁଖ କାଇଁ ଏମିତି ହଉଛ?
ଆଜ୍ଞା, ବାଟରେ ଆଇଲା ବେଳେ ରସଗୋଲା ସିଏ ଖାଇଲା, ମତେ ଗୁଲୁଗୁଲା ଦେଲା। ଆଉ ରାଗ ତା ଉପରେ ସାରିବିନି ଆଜ୍ଞା, କାହା ଉପରେ ସାରିବି?
ମନ ପକେଇ କହୁଛି ପୁଅ।
ହଉ ବସ।
ହଁ।
ପାଟି ନାହିଁ, ପାଟି ନାହିଁ। ଏ ବାପା, କବି କଳ୍ପନା କଲେ ପ୍ରାସାଦେ ଖଚିତ ବ୍ରହ୍ମଜାତି ହୀରା। ଆଚ୍ଛା ବାୟକ ପୁଅ, ତୁମେ ଟିକେ ମୋ ସହିତ ସହଯୋଗ କର।
ଆଜ୍ଞା। ମୁଁ କରିବି।
ତୁମେ ହିଁ କର।
ଏ।
ଆଚ୍ଛା, ବ୍ରହ୍ମଜାତି ହୀରା ବୁଝାଇଲେ ତମେ କଣ ବୁଝିଲ?
କଣ ବୁଝିଲ?
କଣ ବୁଝିଲ? ହୀରା।
ହଁ, ବ୍ରହ୍ମରାତି ହୀରା ବୁଝିଲେ ତମେ କଣ ବୁଝିଲ?
ହୀରା। ବାପା, କବି କଳ୍ପନା କଲେ ଓଡ଼ିଶାର ବଡ଼ ଠାକୁର, ଜଗତର ବଡ଼ ଠାକୁର
ହଁ।
ଠାକୁର।
ବେ।
ମହାପ୍ରଭୁ ଜଗନ୍ନାଥଙ୍କର ବକ୍ଷରେ ବକ୍ଷ ବୁଝାନ୍ତା ଛାତି,
ହଁ ହଁ।
ବେ।
ସ୍ୱୟଂ ଜଗନ୍ନାଥଙ୍କର ବକ୍ଷରେ ଯେଉଁ ବ୍ରହ୍ମ ସ୍ୱରୂପ ହୀରାଟି ଅଛି,
ହଁ।
ଅଛି।
ଇଏ ସେହି ହୀରାଟି ଅବନ୍ତୀ କଟକର ପ୍ରାସାଦ ଗୁଡ଼ିକରେ ଖଚିତ ବା ସଜ୍ଜିତ ହୋଇଥିବାରୁ
ହଁ। ବେ। ହଁ।
ଏ ମା, ଅବନ୍ତୀ କଟକଟି ଅତ୍ୟନ୍ତ ମନୋହର ଦିଶୁଅଛି।
ହଁ।
ପୁନର୍ବାର କବି କଳ୍ପନା କଲେ, ସେ ବ୍ରହ୍ମ ସ୍ୱରୂପ ହୀରାଟି ଲାଗିଥିବାରୁ ଲୋ ମା,
କଣ କହିଲେ?
ବେ।
ସେ ଅବନ୍ତୀ କଟକରେ ଇଏ କେତେବେଳେ ଦିନ ହୁଏ, କେତେବେଳେ ରାତି ହୁଏ, ଇଏ କଥା କାହାକୁ ଜଣା ନଥାଏ।
ହଁ। ନା।
କାହିଁକି ନା ବ୍ରହ୍ମ ସ୍ୱରୂପ ହୀରାଟି ତାହାର ଆଲୋକରେ ଇଏ ଅବନ୍ତୀ କଟକକୁ ବାପାଲୋ ଭଲ ଭାବରେ ସେ ଆଲୋକିତ କରିଥାଏ।
କାହିଁକି? ହଁ। ବେ। ଓ।
ସେଥିପାଇଁ କାହାକୁ ଜଣା ନଥାଏ ଇଏ କେତେବେଳେ ଦିନ ହୁଏ, ଇଏ କେତେବେଳେ ରାତି ହୁଏ।
ହଁ। ଆଚ୍ଛା।
ଏ ମା, କହିଲେ ଅଭିସାରୀ ସୁଖ ଛୁଟାଇ ବାୟସ।
ହଁ।
ଇଏ ବାପା ଟିକେ ଲକ୍ଷ୍ୟ ଦଉଥିବେ।
ଓ।
କବି କହିଲେ ଚକ୍ରବାକ ପକ୍ଷୀ ଚକ୍ରବାକୀ ପକ୍ଷୀ ପକ୍ଷୀ ଦୁହିଁଙ୍କର ମନ ଯେମିତି ସଦା ସର୍ବଦା ଏକ ହୋଇ ରହିଥାଏ, ଇଏ ସେହିପରି ମଧ୍ୟ
ବେ। ହଁ। ହଁ।
ହଁ ହଁ।
ଅବନ୍ତୀ କଟକର ସମସ୍ତ ପ୍ରଜାପାଟକ ମାନଙ୍କର ମନଲୋ ମା ସବୁବେଳେ ଏକ ହୋଇ ରହିଅଛି।
ବେ।
କହିଲେ ଦେବ ବାସସ୍ଥାନ,
ଦେବ ବାସସ୍ଥାନ।
ହଁ।
ଦେବଦେବ ମହାଦେବଙ୍କର ବାସସ୍ଥାନ
ହଁ।
ବାସସ୍ଥାନ କୋଉଠି?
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 ଗୋଟିଏ ହେଲା ମେରୁଗିରି ପର୍ବତ, ଅନ୍ୟଟି ହେଲା କୈଳାସ ପର୍ବତ।
ହଁ ହଁ। କୈଳାସ ପର୍ବତ।
କୈଳାସ।
ଆଚ୍ଛା ବାୟକ କହିଲ, ମେରୁଗିରିର ଆଦ୍ୟ ଅକ୍ଷରଟି କଣ?
ଆଜ୍ଞା। ମତେ କୁହନି, ମତେ ସମସ୍ତେ ଛେଳି କହିବେ।
ତ ମୁଁ ପଚାରିଲି, ତମେ କହିବ।
ମେ।
ମେ।
ଏ କାଳିଆ ପଚାରିବ।
ମେ କଣ କହୁଛ? ମେ।
ମେ।
ମେ। ଆଚ୍ଛା, କୈଳାସର ପ୍ରାନ୍ତ ଅକ୍ଷରଟି କଣ?
ସ।
ମିଶାଇଲା ମେଷ ବୁଝାନ୍ତେ ମେଣ୍ଢା।
ମେଷ। ମେଣ୍ଢା।
ହଁ।
ବାପା ଦେଖନ୍ତୁ, କବି କେଟା ସୁନ୍ଦର କଳ୍ପନା କଲେ।
ହଁ।
କହିଲେ ଅବନ୍ତୀ କଟକର ପ୍ରାସାଦ ଗୁଡ଼ିକର ଉଚ୍ଚତା ଏତେ ଲମ୍ବ ହୋଇଛି ଯେ ଆମ୍ଭେମାନେ ଯଦି ଇଏ ଅବନ୍ତୀ କଟକର ପ୍ରାସାଦ ଉପରେ ଥାଇ ତଳକୁ ଟିକେ ବାପା ଦୃଷ୍ଟି ନିକ୍ଷେପ କରିବା,
ବେ।
ହଁ ହଁ।
ଆମେମାନେ ସମସ୍ତେ ଗୋଟିଏ ଗୋଟିଏ ମେଣ୍ଢା ସଦୃଶ୍ୟ ଦେଖାଯିବା।
ବୁଝିଲୁ, ମେଣ୍ଢା ସଦୃଶ୍ୟ ଦେଖାଯିବା।
କଣ ମୁଁ ମେଣ୍ଢା ଦିଶିଲି ସଦୃଶ୍ୟ?
ଆରେ
ହଁ
ଆଉ କଣ ତମେ ବକରା?
ପାଟି ନାହିଁ। ତେଣୁ ଧନ, ଇଏ ହଉଛି ଅବନ୍ତୀ କଟକର ଶୋଭା।
ହଁ।
ହଁ।
କିନ୍ତୁ ସେଇ କବି କଳ୍ପନା କରନ୍ତି, ଇଏ ଅବନ୍ତୀ କଟକରେ ଅନେକ ପ୍ରଜାପାଟକ,
କଣ କହିଲେ?
ହଁ।
ଅନେକ ନଗ୍ର ନାରୀଲ ବାପା ବାସ କରନ୍ତି, ନାଇଁ କି?
ବେ। ହଁ।
ହଁ ହଁ।
କିନ୍ତୁ ଧନରେ ଏ ଆଜି ଯୋଉ ବିଷୟବସ୍ତୁଟି ମା ମୁଁ ଆଜି ଆପଣମାନଙ୍କ ନିକଟରେ ପରସି ଦେଇଛି,
ଆଜ୍ଞା।
ହଁ।
କୋଉ ରାଜାରାଣୀ କଥା କହିବି ନାହିଁ।
ଆଉ
ଆଉ
ରାଜାରାଣୀ କଥା କହିଲେ ଲୋ ମା ଇଏ ସଙ୍ଗେ ସଙ୍ଗେ ସରିଯିବ,
ବେ। ହଁ।
ଆମର ଦିନ ପାଲା, ଆମର ଦିନ ପାଲା, ରାଜାରାଣୀ କଥା କାହିଁ କହିବେ?
ନାଇଁ କି? ଦିନ
ହଁ, ଦେଖିବା।
କାହିଁ କହିବା?
ଆମର ଗୋଟା ଘର କଥା କହିଦିଅ, ଏକାଥରେ ରାତି ପାହିବା ଯିବା।
ଏ। ହଁ।
ତାହେଲେ ଘର କଥା କହିବା,
ହଁ।
ଘର କଥା କହିଲେ ସରିବନି ଆଉ।
ପରିବାର କଥା କହିବା, ନାଇଁ କି?
ଆଜ୍ଞା।
ପରିବାର କଥା କହିଲେ ସମସ୍ତଙ୍କୁ ମା ଭାରି ଭଲ ଲାଗେ ଶୁଣିବାକୁ,
ହଁ।
ହଁ ହଁ।
ନାଇଁ କି?
ହଁ।
ଆଉ କେମିତି?
କାହା ପରିବାରରେ କିଏ କିପରି,
ହଁ
ବେ।
ନାଇଁ କି ବାପା?
ହଁ।
ହଁ ହଁ।
ତେଣୁ ବାପା, ଆଚ୍ଛା ବାୟକ ପୁଅ, ପ୍ରଥମେ ତମେ ମତେ ଗୋଟିଏ କଥା କୁହ।
ଆଜ୍ଞା। ଗୋଟିଏ କାହିଁ, ପାଞ୍ଚଟା ପଚାରିଲେ କହିବି।
କହିବ?
ହଁ।
ଆଚ୍ଛା, ସମ୍ପ୍ରଦାୟ ବୁଝାନ୍ତେ ଜାତି।
ସମ୍ପ୍ରଦାୟ ବୁଝାନ୍ତେ ଜାତି। ଆଜ୍ଞା।
ଆମର ଜାତି କେତୋଟି?
ଜାତି ତ ଦିଟା, ଗୋଟେ ପୁରୁଷ ଗୋଟେ ନାରୀ।
କଣ? ଆଚ୍ଛା, ପଣ୍ଡିତ ମଣ୍ଡଳୀ ଟିକେ ଲକ୍ଷ୍ୟ ଦେବେ, ଇଏ ସମସ୍ତେ ଜାଣନ୍ତି ସମ୍ପ୍ରଦାୟ ବୁଝାନ୍ତା ଜାତି।
ହଁ।
ଜାତି ହେଲା ଦିଟା, ଗୋଟିଏ ହେଲା ପୁରୁଷ, ଅନ୍ୟଟି ହେଲା ନାରୀ।
ନାରୀ। ମୋର ତ ଭୁଲ ହବନି।
ଇଏ କଥା ତ ସମସ୍ତେ ଜାଣନ୍ତି, କିନ୍ତୁ ତାହା ପୂର୍ବରୁ
ଆଜ୍ଞା।
ବେ।
ବେଦ ଉପନିଷଦ ପୁରାଣରେ ଭଗବତ ଗୀତାରେ ମାଲ ପ୍ରମାଣ ଅଛି।
ଆ
କଣ ଅଛି?
ଇଏ ଜାତି ହେଲା ଚାରି।
କେମିତି?
କଣ?
ଚାରି ଜାତି କଣ?
କଣ କଣ?
ଇଏ ବ୍ରାହ୍ମଣ, କ୍ଷତ୍ରିୟ,
ଏକ, ଦୁଇ,
ହଁ ହଁ,
ଇଏ ବୈଶ୍ୟ।
ଚାରି।
ହେ ଲେଖଣା ଚାରି ହେଲାଣି ତାର।
ଆଚ୍ଛା, ଦୁଇ ପରେ ତୋର ଚାରି ହେଇଯାଉଛି।
କଣ ଦି? ଆପଣ ଜାଣିନାହାନ୍ତି କି?
ଆଚ୍ଛା, ଏ ପିଲାମାନେ କହିଲ ଦେଖି, ଦୁଇ ପରେ କେତେ?
ଆଚ୍ଛା, ହଁ,
ତିନିଟି।
ତିନି।
ଇଏ ଛୁଆଟି ମୋର କହୁଛି ଦୁଇ ପରେ ତିନି, ତମେ କହୁଛ ଦୁଇ ପରେ ଚାରି, ତମକୁ ଲାଜ ନାହିଁ?
ଆପଣ ଆଜ୍ଞା, ମତେ ଲାଜ ନାହିଁ ନା ଆପଣଙ୍କୁ ସରମ ନାହିଁ?
ଏଇ
କଣ ଆପଣ ଜାଣିନାହାନ୍ତି?
ତମେ କୋଉ ସ୍କୁଲରେ ପାଠ ପଢୁଥିଲ?
ଅଙ୍ଗନବାଡ଼ିରେ ଦିଦି ଯୋଉଠି ଅଣ୍ଡା ଦଉଥିଲେ।
ହେ
କହିଲେ ଅଙ୍ଗନବାଡ଼ିରେ କୁଆଡ଼େ ଦିଦି ଅଣ୍ଡା ଦିଅନ୍ତି ନା ସରକାର ଅଣ୍ଡା ଦିଅନ୍ତି, ଦିଦି ମାନେ ବଣ୍ଟନ କରନ୍ତି?
ହଁ, ସେ ଯାହାହେଲେ ଦିଦି ତ ମତେ ଦିଅନ୍ତି, ମୁଁ ତ ଖାଏ। ଆଉ
ଆଚ୍ଛା, ତମେ ଖାଇଲ ମାନେ ଦିଦି ଅଣ୍ଡା ଦେଲେ?
ହଁ ଆଜ୍ଞା, ମୋ ବୁଦ୍ଧି ଅଧିକ ନା ଆଉ। ହଁ, ଆପଣ ଯେତେବେଳେ ପାଲା ଗାଇଲେ କେତେ ଟଙ୍କାରେ କହିଲେ କଲ୍ ରଖିଥିଲେ?
ହଁ ହଁ, ଜଣା ପଡୁଛି। ଆଚ୍ଛା, ଆମେ ଯେତେବେଳେ ପାଲା ଗାଇଲୁ 1000 ଟଙ୍କାରେ।
1000 ଟଙ୍କାରେ। 1000 ଟଙ୍କାରେ ତ?
ତମେ ଟିକେ ବାୟକ ଭାଇ ଆଡ଼କୁ ଯାଅ, ସିଏ କହିବ ଭଲ।
ହଁ, 1000 ଟଙ୍କାରେ ତ।
ଆଜ୍ଞା, ହଁ, 5000 ଟଙ୍କା।
ଆଁ, ଏବେ ଗାଉଛ କେତେ? କେମିତି ତମର କେମିତି ବଢୁଛି, ମୋର ତିନି, ଏଇ ଦୁଇ ପରେ ତିନି ଚାରି କାହିଁ ନ ବଢିବ? ଆ ତ ପେଟ୍ରୋଲ ଥିଲା 80, ଅବିକା 110। ଆଉ ତମର ରେଟ୍ ବଢିବ, ମୋର ଦୁଇ ପରେ ଚାରି କାହିଁ ନ ହବ?
ଆଚ୍ଛା, ମଉସାର
ହଁ,
ଦିଦିକୁ ବସେଇ ଦିଅ।
ବୃଦ୍ଧି ଘର ପ୍ରଖର।
ହଁ,
କାହିଁ ମୋର କଣ ଭୁଲ ହଉଛି?
ନାଇଁ, ଭାରି ଭଲ ହଉଛି, ବସ।
ଭଲ ହଉଛି।
ନା, ମୋର ଭୁଲ ହଉଛି? ଆଉ ନହେଲା ନାଇଁ। ଆଉ ଦିଦି ନମସ୍କାର।
ହଉ, ବସ। ସେତିକି ଥାଉ, ନମସ୍କାର କରିନଥିଲ।
ଦିଦି ନମସ୍କାର। ମୋର କଣ
ହେବା କହିଲା ଜାତି ହେଲା ଚାରି।
ଚାରି।
ଇଏ ଚାରି ଜାତି ମଧ୍ୟରେ ହେ ମୋର ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ।
ହଁ ହଁ,
ଏ
କବି କହିଲେ ଚାରି ଜାତି ମଧ୍ୟରେ ବ୍ରାହ୍ମଣ ହେଲା ଶ୍ରେଷ୍ଠ, ନାଇଁ କି?
ଶ୍ରେଷ୍ଠ।
କଣ ଦିଦି କହିଲେ?
ବ୍ରାହ୍ମଣ ହେଲା ଶ୍ରେଷ୍ଠ।
ବ୍ରାହ୍ମଣ ଶ୍ରେଷ୍ଠ।
ରୁହ। ଆଚ୍ଛା, ଯଦି ବା ବ୍ରାହ୍ମଣ ଶ୍ରେଷ୍ଠ, ଇଏ ବାପା, ଆଜି ମୁଁ ବ୍ରାହ୍ମଣ କଥା ଆପଣମାନଙ୍କ ନିକଟରେ କାହିଁକି ପ୍ରକାଶ କଲି?
ହଁ, ଓ
କାହିଁକି?
କାହିଁକି?
କାହିଁକି ମାଲ, ଆଜି ମୁଁ ଯେଉଁ ବିଷୟବସ୍ତୁଟି ଆଲୋଚନା କରିବାକୁ ଯାଉଛି, ଇଏ ଗୋଟେ ବ୍ରାହ୍ମଣ ପରିବାର ବିଷୟରେ ଆଲୋଚନା କରିବି, ନାଇଁ କି?
ହଁ ବେ। ଆଚ୍ଛା, ହଁ,
ତାହେଲେ କଥାବସ୍ତୁଟି କଣ?
କଣ
କଣ?
ଏ ପିଲା, ଏଇ କାଇଁ ପାଟି କର, ପାଟି କର।
ଏ ପାଟି ଅଛି ଛୁଆଙ୍କର, କଥାବାର୍ତ୍ତା ହୁଅ।
ତାହେଲେ ଧନ, ବ୍ରାହ୍ମଣ ପରିବାରର ବାପା କିଏ ଅଛନ୍ତି?
ହଁ।
କିଏ?
କିଏ କିଏ?
ଅଛନ୍ତି।
କଥା ଏ ତ।
ହଁ,
ଆଚ୍ଛା ଧନରେ, ବ୍ରାହ୍ମଣ ପରିବାରରେ ଅଛନ୍ତି ବ୍ରାହ୍ମଣ ବିଷ୍ଣୁ ଶର୍ମା, ବ୍ରାହ୍ମଣୀ ତୁଳସୀ।
ବେ। ଏକ,
ତୁଳସୀ।
ପଣ୍ଡିତ ମଣ୍ଡଳୀ ଟିକେ ଧ୍ୟାନ ଦିଅନ୍ତୁ, ଦୁଇ ଜଣକୁ ନେଇ ତାଙ୍କର ସୁଖର ପରିବାର।
ବେ। ଆ
ହଁ
ଇଏ ବ୍ରାହ୍ମଣ ବିଷ୍ଣୁ ଶର୍ମା, ବ୍ରାହ୍ମଣୀ ତୁଳସୀ ଲୋମା ସଦା ସର୍ବଦା ନାରାୟଣକୁ ପୂଜା ଅର୍ଚ୍ଚନା କରନ୍ତି।
ହଁ, ବେ।
ଯେମିତିକି ଆମେ ଯୋଉ ନାରାୟଣଙ୍କର ପୂଜା ଅର୍ଚ୍ଚନା ପାଇଁ ନାରାୟଣଙ୍କର ଆଶୀର୍ବାଦରୁ ଇଏ ମଞ୍ଚକୁ ଆଜି ଆମେ ଆସିପାରିଛୁ, ସେହିପରି ମଧ୍ୟ ଇଏ ବ୍ରାହ୍ମଣ ବିଷ୍ଣୁ ଶର୍ମା,
ହଁ, ବେ। ହଁ,
ହଁ।
ବ୍ରାହ୍ମଣୀ ତୁଳସୀ ସଦା ସର୍ବଦା ନାରାୟଣକୁ ପୂଜନ୍ତି।
ଏ।
ଯେ ପର୍ଯ୍ୟନ୍ତ ବ୍ରାହ୍ମଣ ବିଷ୍ଣୁ ଶର୍ମା ନାରାୟଣକୁ ଟିକେ ନ ପୂଜିଛନ୍ତି, ପ୍ରଭୁ ନାମ ଟିକେ ନ ଜପିଛନ୍ତି,
ହଁ, ବେ। ହଁ,
ହଁ ହଁ ହଁ,
ସେ ପର୍ଯ୍ୟନ୍ତ ସେ କେବେ ହେଲେ ଅନ୍ନ ଜଳ ଗ୍ରହଣ କରନ୍ତି ନାହିଁ। ତେଣୁକରି ଧନ, ଆଜି ହୋଇଛି କଣ?
କଣ ହେଇଛି?
ଇଏ ଏମନ୍ତ ସମସ୍ତ ସୁଖ ଶାନ୍ତିରେ ଥିଲାବେଳେ
ବେ।
ଇଏ ଆଜି ବ୍ରାହ୍ମଣ ବିଷ୍ଣୁ ଶର୍ମା, ବ୍ରାହ୍ମଣୀ ତୁଳସୀଙ୍କର ମନରେ ବାପାରେ ଗୋଟିଏ ଦୁଃଖ ରହିଯାଇଛି।
ହଁ,
କଣ ସେ ଦୁଃଖ?
ଦୁଃଖଟା କଣ
କଣ?
କଣ ଦୁଃଖଟା କିଛି ଜାଣିପାରୁନ?
ତମେ ଜାଣିଛ?
ହଁ, ମଲା ଏ ବାତ୍ୟା ଆସିଲା ଯୋଉ, ଏବେ ବର୍ଷା ହେଲା ଆଜ୍ଞା, ତାଙ୍କର ଧାନ କଟା ହେଇନି
କଣ? ଆଚ୍ଛା, ତାଙ୍କର ଧାନ କଟା ହେଇନି,
ନା।
ଇଏ ଯାଇଥିଲା ଦେଖିବାକୁ।
ସିଏ ତ ଯୋଗୀ ଭୋଗୀ ଲୋକ, ଇଏ ଭିକ୍ଷା ମାଗିଲେ ପରିବାର ପ୍ରତିପୋଷଣ କରିବେ, ପ୍ରଭୁ ପୂଜା ଟିକେ କଲେ ପରିବାର ପ୍ରତିପୋଷଣ କରିବେ।
ହଁ ହଁ, ଏ
ତାହେଲେ ସେ ଧାନ ତାଙ୍କର ହେଲାନି, ତମେ କେମିତି ଜାଣିଲ?
ମୁଁ ଜାଣିଛି ନା ଫାଣିଛି, ମୁଁ ବାଟରୁ ବାଟରୁ ଖାଲି ହାଣୁଛି ନା। ଆଉ
କିଛି ଜାଣିନ, ଖାଲି ଠିଆ ହେଇ ପଡୁଛ।
ହଁ, ଦେଖିବା
ଏ ବାପା ମାଲ, ତାଙ୍କ ଜୀବନରେ ଦୁଃଖଟା କଣ ରହିଲା?
ହଁ, କଣ ରହିଲା?
କଣ
ବ୍ରାହ୍ମଣୀ ତୁଳସୀ ଆଜି ଭାଗ୍ୟକୁ ନିନ୍ଦି କାନ୍ଦୁଛି, ନାଇଁ କି?
ଏମିତି। ହଁ,
କାହିଁକି ଆଜି ବ୍ରାହ୍ମଣୀ ତୁଳସୀ କାନ୍ଦୁଛି ଦେଖନ୍ତୁ।
ବେ।
ଇଏ ସୁଖ ଶାନ୍ତିରେ ରହିଲେ, ବିଭୁଙ୍କର ଆଶୀର୍ବାଦ ରହିଲା, ସମସ୍ତ ଭୋଗ ବିଳାସର ଦିନ କାଟିଲା ବେଳେ ତାଙ୍କ ଜୀବନ ଦୁଃଖରେ କାଳ କାଟୁଛନ୍ତି, ଦୁଃଖରେ କାଳ କାଟିଲେ।
ହଁ ହଁ, ବେ।
କଣ ଏଇଠି ରାଧାନାଥ ରାୟ ବାହାଦୁର କୁହନ୍ତି,
ଏ
କଣ କହିଲେ?
କଣ କହିଲେ?
କଣ କହିଲେ?
ଇଏ କୋଳରେ ନଥିଲା ସନ୍ତାନ,
ନଥିଲା ସନ୍ତାନ,
ତେଣୁ ସେ ବେସାରେ ତମର
ଚାରି
ସନ୍ତାନ କି କନ୍ୟା ସନ୍ତାନଟିଏ ନାହିଁ ବୋଲି ବାପା, ଆଜି ବ୍ରାହ୍ମଣୀ ତୁଳସୀ ଦୁଃଖରେ କାଳ କାଟୁଛି।
ହଁ। ବେ।
ଇଏ ଦୁଃଖରେ କାଳ କାଟି ବ୍ରାହ୍ମଣୀ ତୁଳସୀ ଆଜି ଭାଗ୍ୟକୁ ନିନ୍ଦୁଛି।
ବେ।
କଣ କହୁଛି?
କଣ?
ଇଏ ଭାଗ୍ୟକୁ ନିନ୍ଦିଲେ କି ହେବ, ନିନ୍ଦିଲେ କି ହେବ, ଯାହାର ଯେମିତିକା ଯୋଗ, ଯାହାର
ଯେମିତିକା ଭୋଗ, ଯେମିତିକା ଭୋଗ, ଯାହାର ଯେମିତିକା ଭୋଗ।
ହେ ମା, ଆପଣମାନେ ଲକ୍ଷ୍ୟ ଦଉଥିବେ ଆଜ୍ଞା, ସବୁବେଳେ ଗୋଟିଏ କଥା ମନେ ରଖୁଥିବେ।
ବେ।
ଇଏ କଥାରେ ଅଛି, କପାଳ ଲିଖନ କେ କରିବ ଆନ।
ହଁ।
ଇଏ କପାଳରେ ଭଗବାନ ବ୍ରହ୍ମା ଯାହା ଥରେ ଲେଖି ଦେଇଛନ୍ତି ତା ଘଟିବ ହିଁ ଘଟିବ, ନିଶ୍ଚିତ ଘଟିବ। ଇଏ ଲେଖାକୁ ଆଜି ଯାଇ କେହି ଲିଭାଇ ନାହାନ୍ତି କି ଲିଭାଇ ପାରିବେ ନାହିଁ।
ହଁ।
ଆଜି ଭାଗ୍ୟକୁ ନିନ୍ଦି ଆଜି ବ୍ରାହ୍ମଣୀ ତୁଳସୀ କାନ୍ଦୁଛି ଆଉ କାନ୍ଦି କାନ୍ଦି କହି ଯାଉଛି, ଏ ଠାକୁରେ, ଇଏ କି ଅପରାଧ କରିଥିଲି ମୁଁ?
କାନ୍ଦୁଛି।
ଇଏ କାହିଁକି ମତେ ଆପଣ ଏତେ ବଡ ଶାସ୍ତି ଦେଲେ? କାହିଁକି ମୋ କୋଳରେ ପୁଅ କିମ୍ବା ଝିଅଟିଏ ଦେଲେ ନାହିଁ? କାହିଁକି ମତେ ମା ଡାକର ବଞ୍ଚିତ କଲେ?
ଓହୋ।
ଏ ଧନ, ଇଏ ମା ବୋଲି ଯେଉଁ ଅକ୍ଷର, ମା ବୋଲି ଯୋଉ ନାମ,
ଓହୋ।
ହଁ।
ଇଏ ଦୁନିଆରେ ସେ ନାମ ସହିତ କେହି ସମାନ ହୋଇପାରିବେ ନାହିଁ।
ନା।
ନା।
କହିପାରିବ ଧନ? ଏ ମା, ମା ଭଳି କିଏ ହେଇପାରିବ?
ନା।
ଏଇଠି ପରା ମା ଧର୍ମାନ ସିଂ କୁହନ୍ତି।
କଣ କହିଲେ?
କଣ?
କଣ କହିଲେ?
କଣ ଧୀରେ?
କହିଲେ, କହ ଦୁନିଆରେ। ହେ ବାପା, ଟିକେ ଲକ୍ଷ୍ୟ ଦଉଥିବେ।
ଓହୋ।
କହିଲେ, କିଏ ମା ଭଳି
କହ ଦୁନିଆରେ କିଏ ମା ବୋଲେ?
ମା ସିନା ବଡ ବସୁଧାଠୁ ବଳେ। ରହରେ ଧନ। କହିଲେ, କିଏ କହିପାରିବ ମା ଭଳି କିଏ ହେଇପାରିବ? ମା ହଉଛି ମା।
ହଁ।
ଇଏ ମାର ସ୍ଥାନକୁ କେହି ବାପା ନେଇପାରିବେ ନାହିଁ।
ନା।
ଯୋଉ ମା 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହ୍ୟ କରି ଆମକୁ ଜନ୍ମ ଦେଇଛି, ଆମର ସମସ୍ତ ଅଳିଅର ଝଳିଲ ମା ସହିଛି, ସମସ୍ତ କଥାକୁ ସେ ବୁଝି ପାରୁଛି, ଅନ୍ତରର କଥାକୁ ସେ ବୁଝି ପାରୁଛି।
ବେ। ହଁ। ବେ।
ଏ ମା କହିପାରିବ ଏ ମା ଭଳି କିଏ ଦୁନିଆରେ ହେଇପାରିବ?
ହଁ।
ନା।
କେହି ହେଇପାରିବେ ନାହିଁ। କହିଲେ, ମାର ସ୍ନେହ, ମାର ଆଦର,
ମାର ସ୍ନେହ, ମାର ଆଦର,
ମାର କଳ କଥାଟି ମଧୁର। ଆଜ୍ଞା, ଇଏ ପିଲାଟି ଯେତେ ବଡ ଭୁଲ କରିଥାଉ, ଅପରାଧ କରିଥାଉ, କୋଉଠି କାହାକୁ ମାରପିଟି କରି ଆସିଥାଉ ଲୋ ମା, ମା ରାଗିକି ପଦେ କହିଦବ, ଟାଣିକି ପଦେ ପିଲାକୁ କହିଦବ, କିନ୍ତୁ ମନରେ ପିଲା ପ୍ରତି କେବେ ହେଲେ ଅଭିମାନ ନଥିବ, ରାଗ ହିଂସା ନଥିବ।
No.
ପୁଣି ପାଖକୁ ଚାଲିଯିବ, ପୁଅକୁ କୋଳକୁ କୋଳେଇ ନେବ, ଇଏ କଅଁଳିଆ କଥା ପଦେ କହି ଇଏ ପିଲାଟିର ଧୂଳି ମଳି ଝାଡ଼ି ଦଉଥିବ।
ବେ।
କହିପାରିବ ମା? ତାହେଲେ ଦୁନିଆରେ ମା ପରି କିଏ ହେବେ?
କିଏ?
କେହି ହେଇପାରିବେନି। କାହିଁକି ନା ମା ଜାଣେ ପେଟ, ସେ ବାପା ଜାଣେ ପିଠି।
କାହିଁକି?
ପିଠି।
ଜଣେ ଜନ୍ମ ଦେଇଛି ଆଉ ଜଣେ କର୍ମ ଦଉଛି, ନାଇଁ କି?
ହଁ। ହଁ।
ଇଏ ଦୁଇ ଜଣଙ୍କ ସ୍ଥାନ କେହି ନେଇପାରିବେ ନାହିଁ।
ନା।
ନା ନା।
ଚିନ୍ତା କର ବାପା, ଆଜି ଯଦି ମୋ ପିଲାଟି ଖାଇ ନାହିଁ, ଭୋକ ଉପାସରେ ଅଛି,
ହଁ। ହଁ।
ବେ।
ଇଏ ଖେଳ ବୁଲା କରି ଆସିଛି, ମା କେମିତି ଜାଣିବ ପିଲାଟି ମୋର ଖାଇ ନାହିଁ?
ହଁ। କେମିତି?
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 ସେଇ ମା ଧର୍ମାନ ସିଂ କହିଲେ, କହିଲେ, ଦେଖିଲେ ପୁଅର ଭୋକ ସୁଖା
କଣ କହିଲେ? ଦେଖିଲେ ପୁଅର ଭୋକ ଶୁଖା ମୁହଁ,
ମାର ଆଖିରୁ ଝରି ଯାଏ ଲୁହ। ଏ ଧନ, ଏ ପିଲାଟିର ଭୋକ ଶୁଖା ମୁହଁକୁ ଦେଖିଦେଲା ପରେ ମା ଟିଏ ଜାଣିପାରିଥାଏ ମୋ ପୁଅ ଆଜି ଖାଇନି। ଇଏ ପାଖକୁ ଚାଲିଯିବ, ପଣତ କାନିରେ ଆଜି ଧୂଳି ଝାଡ଼ିଦବ, ମୁଣ୍ଡ ଆଉଁସି ଦବ ଆଉ କହିଦବ ସେଇଠି ପଦ୍ୟ କଥା ଲୋ ମା, ଏ ଦେଖିଲ ଦେଖିଲ, ଏ ମୋ ଛୁଆଟି ନ ଖାଇ ନ ପିଇ କେମିତି କଳା କାଠ ପଡିଗଲାଣି।
ହଁ।
ଇଏ ହଉଛି ମାର ଅନ୍ତରର କଥା।
ହଁ।
ଇଏ ମାର ଅନ୍ତର କଥାକୁ କେହି ବୁଝିପାରନ୍ତି ନାହିଁ।
ନା।
କିଏ ବାପା? ତେଣୁ ହୋଇଛି କଣ, ଆଜି ସେଇ ମା ହେବା ପାଇଁ, ଇଏ ମା ଡାକ ଟିକେ ଶୁଣିବା ପାଇଁ
କଣ ହେଇଛି?
ବେ।
ଆଜି ବ୍ରାହ୍ମଣୀ ତୁଳସୀ ଚିନ୍ତା କରୁଛି।
ହଁ।
ସବୁବେଳେ ପିଲାମାନେ ଗୋଟିଏ କଥା ମନେ ରଖିବ।
ହଁ।
ବାପା ମା ହଉଛନ୍ତି ଆମ ପାଇଁ ଚଳନ୍ତି ପ୍ରତିମା, ସିଏ ହଉଛନ୍ତି ଆମ ପାଇଁ ଦେବତା।
ହଁ, ପଦେ କେମିତି?
କେମିତି ନା ପିତା ମାତା ଠାରୁ ବଡ କେ ଦେବତା ୟା ସରଗ ରାଇଜେ ନାହିଁ। ପିତା ମାତା ଠାରୁ ବଡ କେ ଦେବତା ସରଗ ରାଇଜେ ନାହିଁ। କରି ଆଶିଷ କାହିଁ ନାରୀ ପଦୁ କରିବା ପାଇଁ। ହେ ମା, ଏ ପିଲାମାନେ ମନେ ରଖିବ, ପିତା ମାତା ହେଲେ ଆମ ପାଇଁ ବଡ ଦେବତା। ଇଏ ଦୁନିଆରେ ଯେତେ ଦେବତା ଥିଲେ ବି ସର୍ବପ୍ରଥମ ସ୍ଥାନ ନେଇଥାଏ ପିତା ମାତା, ଯିଏ ଆମକୁ ଜନ୍ମ ଦେଇଛନ୍ତି ସିଏ ହେଲେ ଆମ ପାଇଁ ଦେବତା।
ବେ ଠିକ। ଦେବତା।
ଇଏ ଧନ, ଏ ପିଲା, ଏଇ କାଇଁ ପାଟି କରୁଛ?
ହଁ। ହେ।
ମାଲା ଚିନ୍ତା କଲେ ଗୋଟିଏ କଥା, ଆମେ ଯଦି ଧନ ହଜାଇ ଯାଉଛେ, ଧନ ଫେରି ପାଉଛେ।
ହଁ। ହଁ।
ପାଉଛେ।
ମା ପାଉନେ?
ଏ।
କେମିତି ପାଇବା?
କେମିତି?
ଥାନାକୁ ଯିବା, କେସ୍ କରିବା, ଧନ ପାଇବା।
ହଁ।
ଘରୁ ଯଦି ଚୋର ପଶି ସୁନା ଅଳଙ୍କାର ଲୁଟି ନେଲା, ତାହେଲେ କେସ୍ କଲେ ପାଇଲେ।
ଯଦି ଚୋର ଧରା ପଇଲେ ନା ଆଉ।
କେମିତି?
କେମିତି?
ପଦ ମାଧ୍ୟମରେ ଯିବା ନା।
ହଁ।
କହିଲେ ଧନ ହଜିଗଲେ ଦିନେ ତ ପାଇବ